ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗିଂରେ। ଆମର ଏଇ ଦୀପାବଳିରେ କ'ଣ କେମିତି ଚାଲିଛି ବାଣ ବିକ୍ରି, ତେଣୁ ଚାଲନ୍ତୁ ବୁଲିବା, ଦେଖିବା ଆମ ଏ ସିଂହପୁର ହାଟରେ କ'ଣ କେମିତି ଲୋକମାନେ କିଣୁଛନ୍ତି ବାଣ ଆଉ କ'ଣ ରେଟ୍ ଅଛି ବାଣର, କେଉଁଭଳି ସୁଲଭ ମୂଲ୍ୟରେ ବାଣ ମିଳିପାରିବ। ଚାଲନ୍ତୁ ବୁଲିବା ଆଉ ଦେଖିବା, ତାପରେ କହିବି। ହଁ, ଏଗୁଡ଼ା ଧବଧବି ଗଦା ହେଇଛି। ଭାଇ, ଇଏ ଧବଧବି କେତେ?
ଏଇଟା 20 ଟଙ୍କା।
20। ଇଏ?
ଏଗୁଡ଼ା 5 ଟଙ୍କା।
ଇଏ ବି?
ଏଗୁଡ଼ା 3 ଟଙ୍କା।
20 ଟଙ୍କା, 5 ଟଙ୍କା, 3 ଟଙ୍କା। 20 ଟଙ୍କାଟା ଟିକେ ମୋଟା ଅଛି ଆଉ ଜଳିବ, ଅଧିକା ସମୟ ଜଳିବ ଆଉ ନା?
ଏଇଟା ସୁନା ଗୋଟେ। ଏଇଟା ଟଙ୍କାଟେ ପିସ୍।
ସିଏ ଲିଭିଯିବ ଜଲ୍ଦି।
ନାଇଁ, ପୁରା ଟୋଟାଲ ଜଳିବ।
ଜଳିବ। ଏଗୁଡ଼ା ଅଛି ଝରଝରି।
ବ୍ରାଣ୍ଡେଡ୍ ବାଣ।
ଇଏ କ'ଣ ସାଇ ଜ୍ୟୋତି? ସାଇ ଜ୍ୟୋତି ଭଲ।
କମ୍ପାନୀ ଇଏ କରିବାକୁ ପଡ଼ିବ, ଭଲ ଖରାପ।
କ୍ରିଷ୍ଣା ମାଲଟା ଟିକେ ଭଲ।
କୃଷ୍ଣା ଅଛି।
ସେ ହେଲିକପ୍ଟର କ'ଣ?
ଇଏ କ'ଣ ହେଲିକପ୍ଟର ବାଣ ନା କ'ଣ?
ଆଜ୍ଞା।
ଉଡ଼ିବ?
ଉଡ଼ିବ।
ଉଡ଼ିକି ଫୁଟିବ ଆଉ?
ଉଡ଼ି ଫୁଟିବନି, ଖାଲି ଉଡ଼ିବ।
ଖାଲି ଉଡ଼ିବ।
ଓହୋ, ଖାଲି।
ଗୋଟେ ବାହାର କରି ଦେଖିଲ ଟିକେ। ଆଜ୍ଞା, ଗୋଟେ ବାହାର କଲ।
ଛୁଆ ସବୁ ପା ଆଜିକାଲି ଏକ୍ସପର୍ଟ ଛୁଆ ଖୋଲି। ଓହୋ, ଉଡ଼ିକି ମାନେ ଝରିବ।
ଖାଲି ହଁ।
ସେଗୁଡ଼ା ହେଇକି ଫ୍ୟାନ୍ଟା ଘୁରିବ ଆଉ। ସେଗୁଡ଼ା କେତେ ଟଙ୍କା?
250 ଟଙ୍କା ପ୍ୟାକେଟ୍।
ଓହୋ, ପ୍ୟାକେଟରେ କେତେଟା? 10ଟା ରହୁଛି ନା?
ପାଞ୍ଚଟା।
ଆଚ୍ଛା।
କେତେ ଉଞ୍ଚା ଉଡ଼ିବ ଭାଇ, ସେଟା ଆମେ କହିଦେବୁ, ଲଗେଇନୁ। ସତ କଥା, ଆଉ ଲଗେଇନୁ ଆମେ।
ଆଉ ଲଗେଇନାହାନ୍ତି ଆଉ ଉପରକୁ ଟିକେ ଉଠିବ ଆଉ ବେଶୀ ଆଉ କ'ଣ ଯିବ କି ଫ୍ୟାନ୍ ପତି ଯୋଉ ହିସାବ।
ଚଚଡ଼ି।
ମୋ ବାଇକ୍ କିଏ
ଇଏ ଭୁଇଁଚମ୍ପା କେତେ ଇଏ?
ଇଏ 100।
50 ଟଙ୍କା।
50, 50।
ସେଟା ଆମର ସିଲଭର।
ଖାଲି ସିଲଭର। ଏଟା ଟୁ ସାଉଣ୍ଡ। ଗଙ୍ଗା ଯମୁନା ରଖିନା?
ଗଙ୍ଗା ଯମୁନା ଅଛି।
ସେ କ'ଣ ଆସୁଛି ଗଙ୍ଗା ଯମୁନା ପ୍ୟାକେଟ୍ କ'ଣ?
ଗଙ୍ଗା ଯମୁନା ପ୍ୟାକେଟଟା ଗଙ୍ଗା ଯମୁନା 30 ଟଙ୍କା ପିସ୍।
ହଁ, ପିସ୍ ହିସାବ ନେଲେ 30ରେ ବିକୁଛନ୍ତି ନା କ'ଣ?
30 ଟଙ୍କା ପିସ୍।
150 ଟଙ୍କା ପ୍ୟାକେଟ୍।
କେତେଟା ରହୁଛି? ପାଞ୍ଚଟା?
ପାଞ୍ଚଟା।
ମାନେ ଗୋଟା ବି ଯେତିକି, ମାନେ ପ୍ୟାକେଟ୍ ବି ସେତିକି।
ଆରେ ରେଟ୍ ଜିନିଷ ତ ମିଳୁନି ଆମକୁ।
ମୋଟା ମୋଟା ଧବଧବି ଖାଲି। ହଁ, ଛୋଟ ପିଲାଟା ବିକୁଛି, ରହ ମୁଁ ଟିକେ ଦେଖେ, ଭଲ ବି ବାଣ ବିକୁଛି। ଇଏ କ'ଣ ପୁଅ? ଝରଝରି କେତେ ଇଏ? 10 ଟଙ୍କା ପ୍ୟାକେଟ୍ ନା କ'ଣ? ଆଉ ତମେ ବା ଗତ ବର୍ଷ ବି ବାଣ ପକେଇଥିଲ ନୁହଁ? କାହିଁକିନା ଆଙ୍କ ଭିଡ଼ିଓଟା ଯାଇଥିଲା ଗତ ବର୍ଷ ବି ନା, ମୁଁ ସେଇଟା। ସେ ଝରଝରି ଗୁଡ଼ା କେତେ ମୋଟା? 20 ଟଙ୍କା।
ଇଏ କିଏ ହାତରେ ଦେଖିଲ?
ହଁ, ହେଇ 2 ଟଙ୍କା।
କଣ ଭାଇ, ହୁଇ ନବୁ କଣ?
ଏଇଟା କ'ଣ ଚଚଡ଼ି ବାଣ ନା କ'ଣ ବାଟା?
ଆଜ୍ଞା।
ଇଏ କେତେ ଭାଇ ପ୍ୟାକେଟ୍ ୟାର?
ନନ୍ଦୁ, ସେ ଦିଟା
ୟା ପ୍ୟାକେଟ୍ କେତେ?
କୋଉଟା? ଇଏ 80 ଟଙ୍କା ପଡ଼ିବ।
ପ୍ୟାକେଟ୍?
ଆଜ୍ଞା।
ରହୁଛି କେତେଟା? 5, 10ଟା?
10ଟା। ଗୋଟା ନେଉନାହାନ୍ତି, 10 ଟଙ୍କା ଲେଖା ପଡ଼ିବ।
ଆଉ ଗୋଟା ଯେ ନେଲେ 10 ଟଙ୍କା ଲେଖା ବିକିବ ଆଉ ନା? ଇଏ ତେଲୁଗୁଣି ବାଣ କେତେ ଇଏ?
ଥୁଆ ହେଇଛି।
ତେଲୁଗୁଣି କେତେ ଇଏ?
20 ଟଙ୍କା।
ଇଏ ସବୁ 20?
ଆଜ୍ଞା, ଏତେ ଲୁଣି ସବୁ 20 ଟଙ୍କା।
ଏଗୁଡ଼ା ସବୁ ଟୁ ସାଉଣ୍ଡ।
ଆଜ୍ଞା।
ଇଏ କେତେ ଆସୁଛି ପ୍ୟାକେଟ୍?
ସିଏ 60 ଟଙ୍କା ଆସିବ, ଇଏ 50 ଟଙ୍କା।
ଆଚ୍ଛା, କମ୍ପାନୀ ଲୋକାଲ କମ୍ପାନୀ ହେଇଯାଉଛି।
ସେଇଟା ଥ୍ରୀ ସାଉଣ୍ଡ ଆସିବ, ଏଇଟା ଟୁ ସାଉଣ୍ଡ, ଏଇଟା 40 ଟଙ୍କା।
ଇଏ କ'ଣ? ଇଏ କ'ଣ?
ଏଇଟା ସାର୍ ଇଏ ବାଣ।
କ'ଣ ବାହାରିବ ଜରି ଫରି?
କାଗଜ।
ଯାଇକି ଏଇଟା କରିବାକୁ ପଡ଼ିବ, ଯେମିତି ମନେ ରଖିଛି।
ଆସିବନି ଫଟକା। ଏ ଧବଧବି କେତେ ଭାଇ?
20 ଟଙ୍କା।
20। ବଡ଼ ବଡ଼ ଧବଧବି। ହେଇକି ପଡ଼ିବ ହେଲା।
ଖରା ଖାଇଗଲା ଏବେ।
ହଁ, ଇଏ ଟିକେ ଯେତେ ଖରା ସେତେ ବାହାରିବ ଆଉ ଅଛି। କେତେ ହେଲାଣି ଭାଇ?
ପକେଟ ଦିଟା ଖଣ୍ଡେ ଦିଅ।
ନା ଚୁପ। ଡିଜାଇନ ପ୍ୟାଣ୍ଡେଲ ସବୁ। ଗାଁ ଲୋକ ସପରିବାର ଆସିଛନ୍ତି ବାଣ କିଣିବା ପାଇଁ, ତେଣୁ ବାଣ ବଜାର ସେଇଥିପାଇଁ ଯାହାହେଲେ ଭିଡ଼ ରହିବ ଆଜି। ମାନେ ବାଣ କିଣିବାକୁ ଆସିଥିଲ ନା?
ନା, ବାଣ ନା, ମେଡିକାଲ।
ଓ, ମେଡିକାଲ କେସ୍। ଗୋଟେ ଗୁଳିରେ ଦୁଇଟା ଶିକାର ଆଉ, ମାନେ ବାଣ କିଣା ସାଙ୍ଗକୁ ମେଡିକାଲ ଦେଖା ଆଉ। ଠିକ।
ବାଣ କିଣା, ମେଡିକାଲ ଆସିଥିଲୁ ଏଇ ମେଡିସିନ। ସେ ଲାଇନ ଆସ ଆସିବ। ସେ ତମ ଭଳିଆ କଣ ହେଇପାରିବ?
ହଁ, ହବ।
ନା, ବୁଝିପାର, ତମ ଭଳିଆ ଏଜୁକେସନ ଗୋଟେ ଅଛି, ତାର ଏଜୁକେସନ ନାହିଁ।